ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆର ବୋଧେ ବିଚିତ୍ର ଲୀଳା। ଆଜି ଯେଉଁଠି ରଥଟି ଅଟକି ଯାଇଛି, ବୋଧେ କାଳିଆ ସାନ୍ତଙ୍କର କରୁଣା ସେଇଠି ପଡ଼ିଛି, କାରଣ ନହେଲେ ରଥ ସେମିତି ଅଟକି ଅଟକି ରହେ ନା। ହେ କାଳିଆ ଠାକୁର, ଗଡ଼ୁ ମହାପ୍ରଭୁ, ଗଡ଼ୁ ମହାପ୍ରଭୁ ତମ ରଥ, ଗଡ଼ୁ ମହାପ୍ରଭୁ ତମ ରଥ। ତମକୁ ଦର୍ଶନ କରିବା ପାଇଁ ଆଜି ବଡ଼ଦାଣ୍ଡରେ ହଜାର ହଜାର ଭକ୍ତ ଚର୍ମ ଚକ୍ଷୁରେ ଚାହିଁ ବସିଛନ୍ତି। ହେ କାଳିଆ ଠାକୁର, ମାଡ଼ି ଆସ ପ୍ରଭୁ ଆଗକୁ, ଆଉ ରଥ ସେଠି ନ ରହୁ ପ୍ରଭୁ। କେବଳ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସି ସହସ୍ରାଧିକ ଭିଡ଼ ବଡ଼ଦାଣ୍ଡରେ। ଯେତେବେଳେ ପହଞ୍ଚିବ ମାଉସୀ ମଣ୍ଡପଠାରେ, ଭକ୍ତ ଚାହିଁଛି, ଭଗବାନ ମଧ୍ୟ ଚାହିଁଛନ୍ତି। ଭକ୍ତ ଦେଖୁଛନ୍ତି ଭଗବାନଙ୍କୁ, ଭକ୍ତ ଦେଖୁଛନ୍ତି ଭଗବାନଙ୍କୁ, ଭଗବାନ ଦେଖୁଛନ୍ତି ଭକ୍ତଙ୍କୁ। ଉଭୟଙ୍କ ଭିତରେ ଅଛି ପ୍ରେମର ବାର୍ତ୍ତାଳାପ, ଯେଉଁଥିପାଇଁ ଭକ୍ତ ଚାହିଁ ବସିଛି। ଆଉ ଭକ୍ତ ସେଥିପାଇଁ କହେ, ହେ ମହାବାହୁ, ହେ କରୁଣା ସିନ୍ଧୁ, ହେ କରୁଣାକର, ଆଉ ରଥ ବିଳମ୍ବ ନ କର ପ୍ରଭୁ, ରଥ ବାହି ଟାଣି ଆଣ ପ୍ରଭୁ, ରଥ ବାହି ଆସୁ ହେ ପ୍ରଭୁ। ସେଥିପାଇଁ ଭକ୍ତ ଆତୁରରେ କହେ, ହେ ଆଦିଦେବ, ହେ ବିଶ୍ୱବନ୍ଦନୀୟ, ହେ ନୀଳାମୟ, ହେ ଅନନ୍ତ, ତୁମ ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ହେ ବିଶ୍ୱବନ୍ଦନୀୟ, ଆଉ ରଥ ନ ରହୁ ପ୍ରଭୁ, ରଥ ଚାଲି ଆସୁ ଆଗକୁ, ମାଡ଼ି ଆସୁ ଆଗକୁ। ଭକ୍ତ ଆତୁରରେ କହେ, ଚର୍ମ ଚକ୍ଷୁରେ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଆତୁରର ସହିତ ଭକ୍ତ ଆଜି ବଡ଼ଦାଣ୍ଡରେ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ହଜାର ହଜାର ଭକ୍ତ ଦୂର ଦୂରାନ୍ତରୁ ଆଜି ବଡ଼ଦାଣ୍ଡକୁ ଛୁଟି ଆସିଛନ୍ତି, ଭଇଁସା ବଡ଼ଦାଣ୍ଡକୁ ଛୁଟି ଆସିଛନ୍ତି ଏବଂ କୀର୍ତ୍ତନ ମଣ୍ଡଳୀ ମହାସମାରୋହରେ କୀର୍ତ୍ତନ ତାଙ୍କର ଚାଲିଛି। ହେ ମହାପ୍ରଭୁ, ଆପଣଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ତୁମେ ଦେବତାମାନଙ୍କର ଦେବତା, ଗୁରୁମାନଙ୍କର ଗୁରୁ, ତୁମେ ଅସୀମ ଅନନ୍ତ ଶକ୍ତିର ସାଗର। ଏ ସ୍ଥୂଳ ଜଗତରେ ଯାହା ଦର୍ଶନୀୟ ପ୍ରଭୁ, ତାହା ହେଉଛ ତୁମେ, ଯାହା ଦର୍ଶନାତୀତ ତାହା ମଧ୍ୟ ତୁମେ। ହେ ସର୍ବବ୍ୟାପ୍ତ ସାଗର, ହେ ଜଗତ ପଛରେ ତୁମେ, ହେ ଜଗତ ଆଗରେ ମଧ୍ୟ ତୁମେ। ହେ ବିଶ୍ୱେଶ୍ୱର, ତୁମେ ହିଁ ତୁମେ। ତୁମ ଶ୍ରୀ ଚରଣ କମଳରେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ପ୍ରଭୁ ଆସି ପହଞ୍ଚିଗଲେ ଶୁଳ୍କୀପଡ଼ା ଛକରେ। ଆପଣ ଦେଖିପାରୁଥିବେ ଆପଣଙ୍କର ସ୍କ୍ରିନ୍ରେ, ପ୍ରଭୁ ବର୍ତ୍ତମାନ ପହଞ୍ଚିଗଲେ ଶୁଳ୍କୀପଡ଼ା ଛକରେ ଏବଂ ଶୁଳ୍କୀପଡ଼ା ଛକରେ ହଜାର ହଜାର ଭକ୍ତ ପ୍ରଭୁଙ୍କୁ ଟାଣୁଛନ୍ତି, ତାଙ୍କର ରଥ ଛୁଇଁବା ପାଇଁ ସ୍ପର୍ଶ କରୁଛନ୍ତି। ଏବଂ ସବୁଥିରୁ ବିଚିତ୍ର କଥା ହେଲା ସୁଭଦ୍ରା, ଜଗତଜନନୀ ମା ସୁଭଦ୍ରା କିଏ ଓ କାହିଁକି ବଡ଼ ଦାଣ୍ଡରେ ଭାଇ ଭଉଣୀଙ୍କ ସହିତ ବିରାଜମାନ କରିଥାନ୍ତି ରଥଯାତ୍ରାରେ? ଏବଂ ସେଇ ବିଶ୍ୱମୋହିନୀ ବ୍ରହ୍ମାଙ୍କର ସ୍ୱରୂପ ମା ସୁଭଦ୍ରାଙ୍କର ରଥ ଟାଣିବା ପାଇଁ କେବଳ ଲକ୍ଷ୍ମୀମାନେ ହିଁ ଆଜି ଉପସ୍ଥିତ ଅଛନ୍ତି। ବଡ଼ ଭାଗ୍ୟର କଥା, ସୌଭାଗ୍ୟର କଥା, ଆଜି ଭଇଁସାର ବଡ଼ ଦାଣ୍ଡରେ ମା ମାନେ ଆଜି ମାତା ସୁଭଦ୍ରାଙ୍କର ରଥ ସ୍ପର୍ଶ କରି ଟାଣୁଛନ୍ତି। କି ଆନନ୍ଦର କଥା! ମାଙ୍କୁ ଟାଣୁଛି ମା। ଏଠି ମାଙ୍କର କରୁଣା, ମା ବିନା ଜଗତ ଚାଲେ ନା, ମା ହିଁ ସବୁକିଛି। ଆଜି ମାଙ୍କୁ ଟାଣୁଛନ୍ତି କେବଳ ମା ମାନେ। ସେହି ମା ମାନଙ୍କୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ହେ ବିଶ୍ୱେଶ୍ୱର, ତୁମେ ହିଁ ତୁମେ, ତୁମ ଶ୍ରୀ ଚରଣ କମଳରେ ସମଗ୍ର ବିଶ୍ୱର ଆଶ୍ରୟସ୍ଥଳ। ତୁମେ ଶାନ୍ତ, ତୁମେ ରୁଦ୍ର, ତୁମେ କଠୋର, ତୁମେ ଆଲୋକ, ତୁମେ ଅନ୍ଧକାର, ତୁମେ ଦୟାମୟ, ତୁମେ ନିଷ୍ଠୁର, ତୁମେ କାଳମାନଙ୍କର ମହାକାଳ। ହେ ବିଶ୍ୱପ୍ରାଣ, ତୁମ ଶ୍ରୀ ଚରଣରେ ପୁଣି କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ପଛରେ ଆସୁଛନ୍ତି କାଳିଆ, ନନ୍ଦୀ ଘୋଷରେ କାଳିଆ ଆସୁଛି ହଲି ଝୁଲି। ଆଉ କାଳିଆକୁ ଦେଖିବା ପାଇଁ ବଡ଼ଦାଣ୍ଡରେ, ଭଇଁସାର ବଡ଼ଦାଣ୍ଡରେ ଆଜି ଲୋକାରଣ୍ୟ, ଲୋକମାନଙ୍କର ଭାବ, ଲୋକମାନଙ୍କର ଆବେଗ। ଭକ୍ତ କାନ୍ଦୁଛି, ଭକ୍ତମାନଙ୍କ ଆଖିରୁ ଅଶ୍ରୁ ବାହାରି ପଡ଼ୁଛି, କାରଣ ଦୀର୍ଘ 2 ବର୍ଷର ଅବଧି ପରେ ଆଜି ବଡ଼ଦାଣ୍ଡକୁ ପ୍ରଭୁ ବିରାଜମାନ କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କି ସୁନ୍ଦର କଥା! ଆଜି କୀର୍ତ୍ତନ ମଣ୍ଡଳୀ ମଧ୍ୟ ଆନନ୍ଦର ସହିତ, ଉଲ୍ଲାସର ସହିତ ନୃତ୍ୟ କରୁଛନ୍ତି ତାଳେ ତାଳେ, କୀର୍ତ୍ତନର ତାଳେ ତାଳେ। ଆପଣମାନେ ଦେଖିପାରୁଥିବେ ଆପଣଙ୍କର ସ୍କ୍ରିନ୍ରେ କି ସୁନ୍ଦର ଭାବରେ କୀର୍ତ୍ତନ ମଣ୍ଡଳୀ ଚାଲିଛି। ଝୁଲରେ ହାତୀ ଝୁଲ, କି ସୁନ୍ଦର ଗୀତ, କି ସୁନ୍ଦର ଶବ୍ଦକୁ ନେଇ ଆଜି ପ୍ରକମ୍ପିତ ହେଉଛି ବିଶ୍ୱ ଦରବାର। ବିଶ୍ୱ ଚାଲିଛି ଆଜି ବିଶ୍ୱକର୍ମା ପ୍ରଭୁଙ୍କର ଆଜି ଘୋଷଯାତ୍ରା। ଆଉ ଘୋଷଯାତ୍ରାକୁ ଦେଖିବା ପାଇଁ ହଜାର ହଜାର ଦୂରରୁ ଆଜି ଭକ୍ତ ଛୁଟିଛି ବଡ଼ଦାଣ୍ଡକୁ। କି ଶୋଭାବର୍ଦ୍ଧନ ସମସ୍ତଙ୍କ ଦେହରେ ଅଛି ଆଜି ପ୍ରଭୁଙ୍କ ପାଇଁ। ସମସ୍ତଙ୍କ ମନରେ କେବଳ ଗୋଟିଏ ଉଚ୍ଚାରଣ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ତୁମେ ହିଁ ସବୁକିଛି। ଆଜିର ଧ୍ୱଂସାଭିମୁଖୀ ସଭ୍ୟତାର ପରିସମାପ୍ତି ସମୟର କାହାଣୀ ଆଜକୁ ଶହ ଶହ ବର୍ଷ ପୂର୍ବରୁ ପୋଥି ପୁରାଣ ମାନଙ୍କରେ ଲିପିବଦ୍ଧ। ମହାପୁରୁଷ ଶିଶୁ ଅନନ୍ତ ଶିଷ୍ୟ ବାରଙ୍ଗମାନଙ୍କୁ ବୁଝାଇ କହିଛନ୍ତି ଘୋଷଯାତ୍ରା ବିଷୟରେ। ଆଉ ସେଇ ଘୋଷଯାତ୍ରା ଆଜି ଶୁକ୍ଳପକ୍ଷ ଆଷାଢ଼ ଦ୍ୱିତୀୟ ତିଥିରେ, ଆଉ ସେଇ ଦ୍ୱିତୀୟ ତିଥିରେ ହିଁ ଆପଣମାନେ ଦର୍ଶନ କରିପାରୁଥିବେ ପ୍ରଭୁଙ୍କୁ। ଏ ହେଉଛି କୀର୍ତ୍ତନ ମଣ୍ଡଳୀ। କି ସୁନ୍ଦର ଭାବରେ ବାଦ୍ୟକାର ତାଙ୍କର ବାଦ୍ୟର ତାଳେ ତାଳେ ସମସ୍ତ କୀର୍ତ୍ତନ ମଣ୍ଡଳୀକୁ ସେ ନଚାଉଛନ୍ତି। ଏ ହେଉଛି ଭାବ, ଏ ହେଉଛି କରୁଣା, ଏ ହେଉଛି ସ୍ପର୍ଶ। ଏ କରୁଣାର ସ୍ପର୍ଶରେ ଭଗବାନ ଜଗନ୍ନାଥଙ୍କର କେବଳ ଟିକେ ବିନ୍ଦୁ ପାଇବା ପାଇଁ, ଜଗନ୍ନାଥଙ୍କର କେବଳ ଟିକେ ଭକ୍ତି ପାଇବା ପାଇଁ ଆଜି ଆପଣମାନେ ଦେଖିପାରୁଥିବେ କି ସୁନ୍ଦର ଭାବରେ ବଡ଼ଦାଣ୍ଡରେ ସୁନ୍ଦର ଭାବରେ ନାଚୁଛନ୍ତି କୀର୍ତ୍ତନ ମଣ୍ଡଳୀ ଏବଂ ପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ, କେବଳ ଟିକିଏ ଆଶୀର୍ବାଦ ପାଇବା ପାଇଁ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତା ମଧ୍ୟ କୁହେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ୍ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟಂ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଭାରତବର୍ଷରେ ଅଧର୍ମ ସୃଷ୍ଟି ହୁଏ, ସେତେବେଳେ ଧର୍ମ ପ୍ରତିଷ୍ଠା କରିବା ପାଇଁ ପ୍ରଭୁ ସ୍ୱୟଂ ଅବତୀର୍ଣ୍ଣ ହୁଅନ୍ତି ଏହି ପୁରୁଷୋତ୍ତମ କ୍ଷେତ୍ରରେ ଏବଂ ପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରି ରଥଯାତ୍ରାରେ ବାହାରି ଆସନ୍ତି ତାଙ୍କ ରତ୍ନବେଦୀରୁ ବଡ଼ଦାଣ୍ଡକୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଆପଣମାନେ ନିଶ୍ଚିତ ଭାବରେ ଦର୍ଶନ କରୁଥିବେ ଆଜି ଭଗବାନଙ୍କୁ। ରଥ ଦିଶୁଛି, ମାତା ସୁଭଦ୍ରାଙ୍କର ରଥ। ଆଗକୁ ପଳେଇ ଆସିଲେଣି ବଳଭଦ୍ର, ତା ପଛରେ ଅଛି ନନ୍ଦିଘୋଷ। ନନ୍ଦିଘୋଷରେ ଖଲି ଝୋଳି କାଳିଆ ଆସୁଛନ୍ତି। ଆପଣ ଦେଖିପାରୁଥିବେ ଆପଣଙ୍କର ସ୍କ୍ରିନ୍ରେ ସୁନ୍ଦର ଭାବରେ ପଛରେ ଦିଶୁଛନ୍ତି କାଳିଆ ଠାକୁର। ହେ କାଳିଆ ଠାକୁର ଜଗନ୍ନାଥ ସ୍ୱାମୀ, ନଜନ ପଥଗାମୀ ଭବ ତୁମେ, ନଜନଗାମୀ ଭବ ତୁମେ। ପୃଥିବୀରେ କିଛି ନାହିଁ ପ୍ରଭୁ, କେବଳ ତୁମରି ଦର୍ଶନ ହିଁ ସବୁ କିଛି। ସେଥିପାଇଁ ଶାସ୍ତ୍ର କୁହେ, ଦ୍ରବ୍ୟାଣି ଭୂମୌ ପଶବଶ୍ଚ ଗୋଷ୍ଠୀ ଭାର୍ଯ୍ୟାଗୃହଦ୍ୱାରେ ଜନଃ ଶ୍ମଶାନୋ ଦେହଶ୍ଚିତାୟಂ ପରଲୋକ ମାର୍ଗେ କର୍ମାନୁଗୋ ଗଚ୍ଛତି ଜୀବ ଏକଃ। ଅର୍ଥାତ୍ ମନୁଷ୍ୟ ମଲା ବେଳେ ତାର ଅର୍ଜିତ ଦ୍ରବ୍ୟ ସବୁ ଭୂମିରେ ଯଥାସ୍ଥାନରେ ରହିଯାଏ। ପଶୁମାନେ ଗୋଠରେ ରୁହନ୍ତି, ସ୍ତ୍ରୀ ଘରର ଦ୍ୱାର ଯାଏଁ ଆସେ, ଆତ୍ମୀୟମାନେ ଶ୍ମଶାନ ପର୍ଯ୍ୟନ୍ତ ଯାଆନ୍ତି, ନିଜ ଦେହ ଚିତାଗ୍ନିରେ ରହିଯାଏ। ଜୀବ କେବଳ ନିଜର କର୍ମକୁ ଅନୁସରଣ କରି ଏକାକି ଯାଏ। ଆଉ ସେଇ କର୍ମ ଟିକକ ହେଲା ଆଧ୍ୟାତ୍ମିକ ପ୍ରଭୁଙ୍କର ଭକ୍ତି ପାଇବା, ପ୍ରଭୁଙ୍କର ପ୍ରେମ ପାଇବା, ପ୍ରଭୁଙ୍କର ଦିବ୍ୟ ଦୃଷ୍ଟି ପାଇବା।
ରହେଲା ରହେଲା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଚତୁର୍ଦ୍ଧାମୂର୍ତ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନ ରଥାରୂଢ଼ ହୋଇ ମାଉସୀ ମା ମନ୍ଦିରକୁ ଯାତ୍ରା କରନ୍ତି ଆଉ ଯାତ୍ରା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଆପଣଙ୍କର ସ୍କ୍ରିନ୍ରେ ପାଣି ଯୋଗାଉଛନ୍ତି ଭକ୍ତମାନଙ୍କୁ ଶ୍ରୀ ବାସୁଦେବ ବିଶି, ଯାହାଙ୍କର ପରିଶ୍ରମରେ ଆଜି ତିନି ରଥ ଆଜି ବଡ଼ଦାଣ୍ଡରେ ଗଡ଼ୁଛି। ସେ ପାଣି ସେବାରେ ଲାଗିଛନ୍ତି ଏବଂ ସମସ୍ତଙ୍କୁ ପାଣି ଯୋଗାଉଛନ୍ତି। ଏଇ ତ ଭକ୍ତର କୃପା, ଭକ୍ତକୁ ଭଲ ପାଇ, ଭକ୍ତମାନଙ୍କର ସ୍ନେହ ପାଇବା ପାଇଁ, ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ ପାଣି ଯୋଗା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବର୍ତ୍ତମାନ ରଥଟି ପହଞ୍ଚିବ ପ୍ରଧାନପଡ଼ା ଛକରେ, ଯେଉଁଠି ଭକ୍ତମାନଙ୍କର ରୁଣ୍ଡ। ଚର୍ମଚକ୍ଷୁର ଭଗବାନଙ୍କୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡ ଆଜି ଭିଡ଼ରେ ପରିପୂର୍ଣ୍ଣ। ଭକ୍ତମାନଙ୍କର କୀର୍ତ୍ତନ ଚାଲିଛି ଏବେ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଭକ୍ତମାନଙ୍କର ନୃତ୍ୟ। ଏ ଭିତରେ ମହା ଆନନ୍ଦର ସହିତ ଗୀତ ବାଦନ କରୁଛନ୍ତି ଭକ୍ତମାନେ ଏବଂ ଆପଣ ଦେଖିପାରୁଥିବେ ବଡ଼ଦାଣ୍ଡରେ ଆଜି ଭକ୍ତମାନଙ୍କର ସହସ୍ରାଧିକ ଭିଡ଼, କେବଳ ଭଗବାନଙ୍କୁ ଟିକେ ଚର୍ମ ଚକ୍ଷୁରେ ଦେଖିବା ପାଇଁ ମହା ଆନନ୍ଦର ସହିତ ଭକ୍ତମାନେ ଆଜି ବଡ଼ଦାଣ୍ଡରେ ଅଛନ୍ତି। ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଖେଳା, ପ୍ରଭୁଙ୍କର ଆଜି ଦର୍ଶନ ପାଇଁ ସହସ୍ରାଧିକ ଭକ୍ତ ଆଜି ରୁଣ୍ଡ ହୋଇଛନ୍ତି ବଡ଼ଦାଣ୍ଡରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଏବେ ଦେଖିପାରୁଥିବେ ମା ସୁଭଦ୍ରା ଆସି ପହଞ୍ଚିଗଲେଣି ପ୍ରଧାନପଡ଼ା ଛକରେ। ତାପରେ ପରେ ପ୍ରଭୁ ଜଗନ୍ନାଥଙ୍କର ଆଗମନ ହେବ। ପଛରେ ଅଛନ୍ତି ଜଗନ୍ନାଥ, ଯାହାଙ୍କୁ ଦର୍ଶନ କରିବା ପାଇଁ, ଚର୍ମ ଚକ୍ଷୁର ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।